ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ମହିଳା ସାମ୍ବାଦିକା ସ୍ବାତୀ ଜେନାଙ୍କୁ ଆକ୍ରମଣ ଘଟଣାରେ ପ୍ରତିବାଦ। ଭୁବନେଶ୍ବର ଠାରେ ଏକ ସପିଂ ମଲର ବେଆଇନ ପାର୍କିଂ ଫିସ୍ ଆଦାୟ ସମ୍ପର୍କିତ ଖବର ପ୍ରକାଶ କରୁଥିବା ସମୟରେ କାର୍ଯ୍ଯରତ ମହିଳା ସାମ୍ବାଦିକା ସ୍ବାତୀ ଜେନା ଏବଂ ତାଙ୍କ କ୍ୟାମେରା ପର୍ସନକୁଂ ଆକ୍ରମଣ କରାଯାଇଥିଲା। ତେବେ ଏହି ଘଟଣାରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଠାରେ ବହୁ କାର୍ଯ୍ଯରତ ସାମ୍ବାଦିକ ମାନେ ଏକତ୍ରିତ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହ କବିସୂର୍ଯ୍ୟନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଉକ୍ତ ମଲ୍ ମାଲିକଙ୍କ ସମେତ ଘଟଣାରେ ଯେଉଁମାନେ ସଂପୃକ୍ତ ଅଛନ୍ତି, ସେମାନଙ୍କୁ ଅତିଶୀଘ୍ର ଗିରଫ କରିବା ପାଇଁ ଦାବି କରାଯାଇଛି। ଏ ନେଇ ଥାନା ଅଧିକାରୀଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବାକୁ ଦାବି କରାଯାଇଛି। ଏହି ୟୁଟ୍ୟୁବ ନ୍ୟୁଜଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please please subscribe କରିବା ଭୁଲିବେ ନାହିଁ।
ଯାହା ଭିଡ଼ିଓ ଭାଇରାଲ ହେଉଛି ଆପଣ ଦେଖୁଛନ୍ତି।
ସେଟା ହାଇ ଲେଭେଲ କଥା, ଆମେ ରାଜନୈତିକ।
ସେ କାର୍ଯ୍ୟ ଲାଇଭ୍।
ବାକି ଯୋଉଟା କହିଲି, ଯୋଉ ପର୍ସନାଲ କରାଯାଉଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ଗତକାଲିର ଘଟଣା ଉପରେ?
କାଲି କଥା କୁହନ୍ତୁ ସାର୍।
ଦେଖନ୍ତୁ, ପ୍ରଥମେ ତ ଏଇଟା ବଡ଼ ନିନ୍ଦା କଥା। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଏ ଘଟଣାକୁ ନିନ୍ଦା କରୁଛି। ବାରମ୍ବାର ଏମିତି କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଆଗରୁ ବି ହେଇଛି, ଏବେ ବି ହେଉଛି। ତ ଆଗକୁ ନ ହେବ କିଏ ଗ୍ୟାରେଣ୍ଟି ଦେଇପାରିବ? ତ ଆମର ପ୍ରଥମ ଦାବି ହେଲା ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ କଥା ହେଲା, ଭଉଣୀ ସ୍ବାତୀ ଜେନାଙ୍କ ଉପରେ ଗତକାଲି ହୋଇଥିବା ଆକ୍ରମଣକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ବାରମ୍ବାର ଅଭିଯୋଗ କରିଛୁ, ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ବିଧାନସଭାରେ ଆଇନ ଅଣାଯାଉ, ବାରମ୍ବାର ଦାବି କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ନୀରବ ରହୁଛି। ବିରୋଧୀଙ୍କ ଯେଉଁ ଅପରାଧୀମାନେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ବଡ଼ କଥା ହେଲା, ଭୁବନେଶ୍ୱର ଯେଉଁ ଗତକାଲି ଘଟଣା ଘଟିଛି, ଜଣେ ପୁଞ୍ଜିପତିଙ୍କ ଇଙ୍ଗିତରେ ଏସବୁ ଘଟଣା ଘଟୁଛି। ବଡ଼ ଦୁଃଖର କଥା। ସ୍ବାତୀ ଜେନା ଜଣେ ସହଯୋଗୀ ଜଣେ, ଏମିତି ତାଙ୍କୁ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଘଟଣାକୁ। ତୁରନ୍ତ ବିରୋଧୀଙ୍କ ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦୁଃଖଦ କଥା ଯେ ବାରମ୍ବାର ଏ ଘଟଣା ଘଟୁଛି। ପୁଣି ଦାବି ଦୋହରାଇବୁ ଯେ ସାମ୍ବାଦିକଙ୍କ ସୁରକ୍ଷା ଆମର ଦାବି ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଧାନସଭାରେ ଆଇନ ଅଣାଯାଉ।
ସାମ୍ବାଦିକ ସ୍ବାତୀ ଜେନାଙ୍କୁ ଯେଉଁଭଳି ଭାବରେ ମଲ୍ ମାଲିକ ମାନେ ଆକ୍ରମଣ କଲେ, ସେମାନଙ୍କ କର୍ମଚାରୀଙ୍କୁ ନେଇ ଠେଲାପେଲା କଲେ, ସେ ଉପରେ କ'ଣ କହିବେ ଆପଣ? ବାରମ୍ବାର ସାମ୍ବାଦିକମାନେ ଆକ୍ରମଣ ହେଉଛି।
ଗୋଟେ ଦୁଃଖର ବିଷୟ, ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ବିଭିନ୍ନ ସମୟରେ ମାରଣାନ୍ତକ ଆକ୍ରମଣ ହେଉଛି। ଯେହେତୁ ପ୍ରଶାସନ ଆ ଉପରେ ଗୋଟେ ବିଲ୍ ଆଣିପାରୁନାହାନ୍ତି କି ସୁରକ୍ଷା ବିଲ୍ ବି ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ଶୁଣୁନାହାନ୍ତି। ଯେହେତୁ ନିନ୍ଦନୀୟ ଘଟଣା ଗୋଟେ କାଲି ଘଟିଯାଇଛି, ଜଣେ ମଲ୍ ମାଲିକଙ୍କ ଦ୍ୱାରା କାର୍ଯ୍ୟରତ ସାମ୍ବାଦିକା ଆମ ସ୍ବାତୀ ଜେନା ଉପରେ ଯେଉଁ ଆକ୍ରମଣ ହେଲା, ଆମେ ତ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ତା ପ୍ରତିବାଦରେ ଆମେ କବିସୂର୍ଯ୍ୟନଗର ଏକ ରାଲି କରି ମାନ୍ୟବର ଡିଜିଙ୍କୁ ଥାନା ଅଧିକାରୀ ଜରିଆରେ ଦାବିପତ୍ର ଦେଲୁ। ଏଭଳି ଘଟଣା କି ଭବିଷ୍ୟତରେ ନ ହେବ ବୋଲି ଆମେ ଆଜି ନିବେଦନ କରୁଛୁ ଏବଂ ଦାବି ବି କରୁଛୁ ଯେ ଥାନା ଅଧିକାରୀଙ୍କୁ ଆମେ ସୁରକ୍ଷା ଦେବା ଆଇନ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରିବା ପାଇଁ ଆଜି ଦାବିପତ୍ର ପ୍ରଦାନ କଲୁ।
କବିସୂର୍ଯ୍ୟନଗର ଥାନାକୁ କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ବାରମ୍ବାର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳିଆ ଆକ୍ରମଣ ହେଉଛି ଏବଂ ଗତକାଲି ଯେଉଁ ଜଣେ ମହିଳା ସାମ୍ବାଦିକ କାର୍ଯ୍ୟରତ ଅନ୍ ଡ୍ୟୁଟି ସମୟରେ ଯେଉଁ ଭୁବନେଶ୍ୱରରେ ଯେଉଁ ସପିଂ ମଲ୍ର ସେ ଲାଇଭ୍ ଦେଖାଉଥିଲେ ତାଙ୍କର ନିର୍ଦ୍ଦିଷ୍ଟ ଚ୍ୟାନେଲରେ, ଏବଂ ସେ ସମୟରେ ଯେଉଁଭଳିଆ ସିକ୍ୟୁରିଟି କର୍ମୀମାନେ, ମହିଳା ସିକ୍ୟୁରିଟି କର୍ମୀମାନେ ସେ ଆଜି ତାଙ୍କୁ ଏବଂ ତାଙ୍କର କ୍ୟାମେରା ପର୍ସନକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଏବଂ ଆପଣମାନେ ଦେଖିଥିବେ, ସାରା ସମସ୍ତ ଖବରକାଗଜ, ସମସ୍ତ ଚ୍ୟାନେଲରେ ମଧ୍ୟ ବାହାରିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବିଧାନସଭାରେ ଖୁବ୍ ଶୀଘ୍ର ସେ ଏକ ଆଇନ ଆଣନ୍ତୁ। ଯେହେତୁ ସାମ୍ବାଦିକମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଖବର ଯୋଗାଉଛନ୍ତି, ତାଙ୍କ ଦ୍ୱାରା ବିନା ସାମ୍ବାଦିକରେ କୌଣସି ଜିନିଷ ହୁଏ ନାହିଁ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁଭଳିଆ ବାରମ୍ବାର ବାରମ୍ବାର ଧୋକା ଦିଆଯାଉଛି, ଏହା ଏକ ଦୃଢ଼ ନିନ୍ଦନୀୟ। ଏହାକୁ ଆମେ କଦାପି ଆଉ ବରଦାସ୍ତ କରିବୁ ନାହିଁ ଏବଂ ଆମେ ଦାବି ରଖୁଛୁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ବିଲ୍ ଅଣାଯାଉ।